ପାଞ୍ଚଟି ସମାନ ପ୍ରତିରୋଧ ଯଦି 4, ଏଇ ତାରକୁ କ'ଣ କରିବା ନା ପାଞ୍ଚଟି ସମାନ ବିଭକ୍ତ କରିବା। ତ ପାଞ୍ଚଟି ସମାନ ବିଭକ୍ତ କରିବା ମାନେ କ'ଣ? ଆର୍ ବାଇ 5 କରିବା। ତ କରାଗଲେ ଏବଂ ଏଗୁଡ଼ିକୁ ସମାନ୍ତର ସଂଯୋଗ କରାଯିବ। ସମାନ୍ତର ସଂଯୋଗ ମାନେ 1 by R equals to 1 by R1 plus 1 by R2 plus 1 by R3। ଏଇ ଟାଇପ୍ର ଆମେ ତାକୁ ସଂଯୋଗ କରିବା। ତ ସଂଯୋଗ କଲେ ଆମର ଆର୍ ଡ୍ୟାସ୍ ବାହାରିବ। ଏଇଟା ୱାନ୍ ବାଇ ଆର୍ଟା କ'ଣ ହେବ? ତମର ଆର୍ ଡ୍ୟାସ୍ ବାହାରିବ। ହେଲେ ଆର୍ ବାଇ ଆର୍ ଡ୍ୟାସ୍ଟା କେତେ ହେବ? ଦେଖ, ଫାଷ୍ଟ ଆମର ଗୋଟେ ତାରକୁ ପ୍ରତିରୋଧ ହେଉଛି ଆର୍। ତ ଆର୍କୁ ସମାନ ପାଞ୍ଚ ଭାଗରେ ବିଭକ୍ତ କରିବା ମାନେ ଆର୍ ବାଇ 5। ତ ଆମେ ଯେତେବେଳେ ଆର୍ ଡ୍ୟାସ୍ଟା ମୁଁ ବାହାର କରିବି, ତ କ'ଣ ଲେଖିବି ନା ୱାନ୍ ବାଇ ଆର୍ is equal କେତେ ଲେଖିବି ନା R by one by R by 5 plus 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 one by R by 5। Then ତାପରେ ଷ୍ଟେପ୍ କ'ଣ ହେବ? ଏଇଟା ଓଲଟିଯିବ। ତ କ'ଣ ହେଇଯିବ? 5 by R plus 5 by R plus 5 by R plus 5 by R plus 5 by R। Then ଲସାଗୁ ହେଉଛି କେତେ ହେବ? ଦେନ୍ ତାର ଲସାଗୁ ହେଉଛି ଆର୍ ହେବ ଲସାଗୁ। ଦେନ୍ 5, 10, 15, 20, 25। ଦେନ୍ ହେଲା 25 ବାଇ ଆର୍। ଏଇଟା କ'ଣ ହେଲା? ୱାନ୍ ବାଇ ଆର୍। ଆମର ସେଇଟା କ'ଣ ହେଉଛି? ଆର୍ ଡ୍ୟାସ୍ ହେଇଯିବ। ତ ସେଇଟା ଆର୍ ହେଲେ କେତେ? ଆର୍ ଡ୍ୟାସ୍ଟା କେତେ ହେଇଯିବ ନା ଆର୍ ବାଇ କେତେ? ଆର୍ ବାଇ 25 ହେଇଯିବ। ବୁଝିଲେ ତ? 25 ବାଇ ଆର୍ ଥିଲା, ସେଇଟା ଓଲଟି କ'ଣ ହେଇଯିବ? ଆର୍ ବାଇ 25 ହେବ। ଆମକୁ ପଚାରିଛି କାହାର ଅନୁପାତ ନା ଆମକୁ ପଚାରିଛି R by R dash, R by R dash। ତ ଆର୍ ଅନୁପାତ ହେଉଛି ଆର୍, ତାପରେ ଆର୍ ଡ୍ୟାସ୍। ଆର୍ ଡ୍ୟାସ୍ ହେଲେ କେତେ ହେବ ନା ଆର୍ ବାଇ 25। ଆର୍ ବାଇ 25 ଆମର ଆର୍ ବାଇ 25 ହେଲେ କ'ଣ ହେବ? ଦେନ୍ ତାପରେ କ'ଣ କରିବା? ଆର୍କୁ ଆର୍ ରଖିବା ଏବଂ ଆର୍ ବାଇ 25ଟା କ'ଣ ହେବ? ଓଲଟି ହେଲେ କେତେ ହେଇଯିବ ନା 25 ବାଇ ଆର୍। 25 ବାଇ ଆର୍, ଆର୍କୁ ଆର୍ କଟିଲା, ବାହାରିଲା କେତେ? 25। ତ ଆମର କେତେ ଆନ୍ସର୍ ନା 25 ଓମ୍। ତ।